ଆଜି ଦେଶ ପାଳୁଛି 75ତମ ସାଧାରଣତନ୍ତ୍ର ଦିବସ। ପଲ୍ଲୀଠୁ ଦିଲ୍ଲୀ ସବୁଠି ଉତ୍ସବର ମାହୋଲ। ଭୁବନେଶ୍ୱରରେ ଗାନ୍ଧୀ ମାର୍ଗରେ ଗଡ଼ିବ ପ୍ରଜ୍ଞାପନ ମେଢ଼। ରୂପାନ୍ତରଣ ପଥେ ଓଡ଼ିଶା ଥିମ୍କୁ ନେଇ ହୋଇଛି ଆୟୋଜନ। ଏଥର ନୂଆଦିଲ୍ଲୀର କର୍ତ୍ତବ୍ୟ ପଥରେ ବି ଗଡ଼ିବ ଓଡ଼ିଶାର ମେଢ଼। ଗଣତନ୍ତ୍ର ଦିବସ ଅବ୍ୟବହିତ ପୂର୍ବରୁ ଦେଶବାସୀଙ୍କୁ ରାଷ୍ଟ୍ରପତିଙ୍କ ସମ୍ବୋଧନ। ରାମ ମନ୍ଦିର ସମେତ ଦେଶର ସଫଳତା ବଖାଣିଲେ ଦ୍ରୌପଦୀ ମୁର୍ମୁ। ସେପଟେ ସାଧାରଣତନ୍ତ୍ର ଦିବସ ପାଇଁ ଝଲସୁଛି ବିଧାନସଭା, ଲୋକସେବା ଭବନ ସହ ରାଜ୍ୟ ଓ ଜିଲ୍ଲାର ପ୍ରମୁଖ ଅନୁଷ୍ଠାନ। ଘୋଷଣା ହେଲା ପଦ୍ମ ପୁରସ୍କାର। ମୋଟ 132 ଜଣଙ୍କୁ ମିଳିବ ପଦ୍ମ ପୁରସ୍କାର। ପୂର୍ବତନ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ, ଅଭିନେତା ଚିରଞ୍ଜୀବୀଙ୍କ ସମେତ 5 ଜଣଙ୍କୁ ପଦ୍ମବିଭୂଷଣ, 17 ଜଣ ପାଇବେ ପଦ୍ମଭୂଷଣ, 110 ଜଣଙ୍କୁ ମିଳିବ ପଦ୍ମଶ୍ରୀ। ଓଡ଼ିଶାର 4 ଜଣ ପାଇବେ ପଦ୍ମଶ୍ରୀ ଉପାଧି। ଉତ୍ତରପ୍ରଦେଶ ବାରାଣସୀ ଜ୍ଞାନବ୍ୟାପୀ ମସଜିଦ୍ ପରିସରରେ ଅଛି ବଡ଼ ହିନ୍ଦୁ ମନ୍ଦିର। ଏଏସ୍ଆଇ ସର୍ଭେ ରିପୋର୍ଟକୁ ନେଇ ଚର୍ଚ୍ଚା। ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଲେ ହିନ୍ଦୁ ପକ୍ଷଙ୍କ ଆଇନଜୀବୀ। କହିଲେ, ମନ୍ଦିର ଥିବା ନେଇ ରହିଛି 32ଟି ପ୍ରମାଣ। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କରାଯାଇଥିଲା ସର୍ଭେ। ଲୋକସଭା ନିର୍ବାଚନ ପୂର୍ବରୁ ବିରୋଧୀ ମେଣ୍ଟକୁ ବଡ଼ ଝଟକା। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ୟୁଟର୍ନ। ଇଣ୍ଡିଆ ଛାଡ଼ି ଏନ୍ଡିଏ ମେଣ୍ଟରେ ହୋଇପାରନ୍ତି ସାମିଲ। ଦଳର ବରିଷ୍ଠ ନେତାଙ୍କ ସହ କଲେ ରୁଦ୍ଧଦ୍ୱାର ବୈଠକ। ଆସନ୍ତା 4 ତାରିଖରେ ଗୋଟିଏ ମଞ୍ଚରେ ଏକାଠି ହୋଇପାରନ୍ତି ମୋଦି ଓ ନୀତିଶ। ଆସନ୍ତାକାଲି ମା ସମଲେଇ ପ୍ରକଳ୍ପର ଲୋକାର୍ପଣ ଉତ୍ସବ। ସଜେଇ ହୋଇଛି ସମଲେଶ୍ୱରୀ ପୀଠ। ଆୟୋଜିତ ହେବ ଯଜ୍ଞ ଓ ଚଣ୍ଡୀପାଠ। ସାମିଲ ହେବେ 11ଟି ଜିଲ୍ଲାର ପଣ୍ଡିତ। ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସକାଳ 9ଟାରୁ ମଧ୍ୟାହ୍ନ 2ଟା ଯାଏଁ ବନ୍ଦ ରହିବ ସାଧାରଣ ଦର୍ଶନ। ଏବଂ ଠକେଇର ନୂଆ ତରିକା, ସଫା କରିବା ବାହାନାରେ ଲୁଟିନେଲେ ସୁନା ଚେନ୍। କେନ୍ଦ୍ରାପଡ଼ା ଜିଲ୍ଲା କୁସିଆପାଳ ଗାଁରେ ଠକେଇ। ସୁଟ୍ ବୁଟ୍ ପିନ୍ଧି ଆସି ଲୁଟିନେଲେ ଦୁର୍ବୃତ୍ତ।